ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ପୋଲସରାରେ ନାମଯଜ୍ଞ କରି ନାମ ନେଲେ ନାଏବ ସରପଞ୍ଚ। କରୋନା କଟକଣା ନ ମାନି ମର୍ଦ୍ଦରାଜପୁର ଗାଁରେ ନାମଯଜ୍ଞ କରିବା ଅଭିଯୋଗରେ ନାଏବ ସରପଞ୍ଚଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଡେଙ୍ଗାପଦର ପଞ୍ଚାୟତର ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କୁ ଗିରଫ କରାଯାଇଛି। ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ଏତଲା ଭିତ୍ତିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲାର ପ୍ରତିଦିନ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ ଜିଲ୍ଲାରେ ସଟ୍ଡାଉନ୍ ଲଗାଇଛି ପ୍ରଶାସନ। ଏହାକୁ ବେଖାତିର କରି ପୋଲସରା ଥାନା ମର୍ଦ୍ଦରାଜପୁର ଗାଁରେ ନାମଯଜ୍ଞ କରିଥିଲେ ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ କଳସ ଯାତ୍ରା କରିଥିଲେ। କରୋନା କଟକଣା ସମୟରେ ଗାଁରେ ଏଭଳି କାର୍ଯ୍ୟକ୍ରମକୁ ଅନେକ ନାପସନ୍ଦ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କରୋନା କଟକଣା ସମୟରେ ଧାର୍ମିକ ଆୟୋଜନର ଯେତେବେଳେ ମନା ରହିଥିଲା, କିନ୍ତୁ ତାହାକୁ ବେଖାତିର କରିଥିଲେ ନାଏବ ସରପଞ୍ଚ। ବର୍ତ୍ତମାନ ସେ ଘଟଣାକୁ ଭିତ୍ତି କରି ଗିରଫ କରାଯାଇଛି। ପୁରା ଘଟଣା କ'ଣ ଥିଲା, ସବିଶେଷ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଇତିସ୍ମୃତି, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କରୋନାକୁ ନେଇ ଘାଣ୍ଟି ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କଡ଼ା ନଜର ରହିଛି ଗଞ୍ଜାମ ଜିଲ୍ଲା ଉପରେ। ଏମିତିକି ସବୁ ଗ୍ରାମାଞ୍ଚଳରେ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ କରାଯିବା ସହିତ ବିବାହ, ବ୍ରତ ଏବଂ କୌଣସି ଜାଗାରେ ଗହଳି ନ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେବା ସହିତ ସଟଡାଉନ ଘୋଷଣା କରିଛି। ତାହା ସତ୍ତ୍ୱେ ପୋଲସରା ବ୍ଲକ ଅନ୍ତର୍ଗତ ଯେ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ମର୍ଦ୍ଦରାଜପୁର ଗ୍ରାମରେ ଗତ 8 ତାରିଖ ଦିନ ନାମଯଜ୍ଞ କରିବା ପାଇଁ ପ୍ରାୟ ଶହ ଶହ ପୁରୁଷ ମହିଳା ଏକାଠି ହୋଇଥିଲେ ଏବଂ ନାମ ସଂକୀର୍ତ୍ତନ ସହିତ ବାଦ୍ୟର ତାଳେ ତାଳେ ଗାଁ ସାରା ପରିଭ୍ରମଣ କରିଥିଲେ, ଯାହାର ଭିଡିଓ ଆଜି ଭାଇରାଲ ହୋଇଥିଲା। ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ବିଡିଓ ଯିଏ ଅଛନ୍ତି ଶମ୍ଭୁନାଥ ନନ୍ଦୀ ପୋଲସରା ଥାନାରେ ଏତଲା ଦେଇଥିଲେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ନାମରେ। ଏଣୁ ପୋଲସରା ପୋଲିସ ଏତଲା ପାଇବା ପରେ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ ପାଖାପାଖି 11 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଇତି ସ୍ମୃତି।
ନିହାତି ଭାବେ ଅଜିତ, ଯଦି ଆମେ ଆଲୋଚନା କରିବା, ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢି ଚାଲୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଅପରପକ୍ଷରେ ନାଏବ ସରପଞ୍ଚ କିଭଳି ଭାବେ ଏତେ ବଡ଼ର ଆୟୋଜନ କଲେ, ଗିରଫ ହେବା ପରେ ତାଙ୍କର କ'ଣ ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରୁଛି କି ଆପଣଙ୍କୁ?
ନିଶ୍ଚିତ ଭାବେ ଇତିସ୍ମୃତି, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରୁ ଡେଡ୍ ଜୋନ୍ ପାଲଟି ଗଲାଣି କହିଲେ କିଛି ଭୁଲ ହବ ନାହିଁ, କାରଣ 30 ହେଲାଣି ମୃତ୍ୟୁ ସଂଖ୍ୟା, ଏମିତିକି ରୋଗୀ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢିବାରେ ଲାଗିଛି। ଏହାରି ଭିତରେ ଏଭଳି ଏକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରିବା ଏକ ନିନ୍ଦନୀୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନାୟବ ସରପଞ୍ଚ ପୋଲିସ କଷ୍ଟଡିରେ ଥିବା ହେତୁ କୌଣସି ମତାମତ ମିଳିପାରିନଥିବା ବେଳେ ଏଭଳି ଘଟଣାକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି। ଏମିତିକି ଯାହା ଆମେ ଏବେ କଥା ହଉଥିଲୁ ପୋଲସରା ବିଡିଓଙ୍କ ସହିତ, ସେ ମଧ୍ୟ କହୁଥିଲେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦିଆଯିବ ନାହିଁ, ସମସ୍ତେ ସାମାଜିକ ଦୂରତା ରଖିବା ସହିତ ଘରେ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଇତି ସ୍ମୃତି।
ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ନିଶ୍ଚିତ ଭାବେ ଇତିସ୍ମୃତି, ଯାହା ପୋଲସରା ବିଡିଓ ସୂଚନା ଦଉଥିଲେ ଯେ ଏତଲାରେ ଦର୍ଶାଯାଇଛି ଯେ 10ରୁ ଅଧିକ, ମାନେ ଯୋଉ ସମୟରେ ପୋଲିସ ଚାହିଁପାରିବ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରିପାରିବ, କାରଣ ଏତେ ବଡ ଆୟୋଜନ ଖାମଖିଆଲ ଭାବେ ମଧ୍ୟ ଏଭଳି ଆୟୋଜନ ହୋଇଥିଲା। ଏଣୁ ଆସନ୍ତା ଦିନରେ
ଅଜିତ, ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରାଯାଇଛି, ଆଗକୁ ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ କି?
ନିଶ୍ଚିତ ଭାବେ ଇତିସ୍ମୃତି, କାରଣ ଯିଏ ବିଡିଓ ଏତଲା ଦେଇଛନ୍ତି ସେ ହିଁ ନିଜେ ଆମକୁ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ 10ରୁ ଅଧିକ ନାମରେ ଏତଲା ଦିଆଯାଇଛି ଏବଂ ଯୋଉ ସମୟରେ ଚାହିଁବ ପୋଲିସ ସାମାନ୍ୟ ସୂଚନା ପାଇଲେ ସମସ୍ତଙ୍କୁ ମଧ୍ୟ ଗିରଫ କରିପାରିବ। ଇତିସ୍ମୃତି।
ବିଲକୁଲ, କରୋନା କଟକଣା ସମୟରେ ଏତେ ବଡ଼ ଆୟୋଜନ, ବହୁ ସଂଖ୍ୟାରେ ଅର୍ଥାତ୍ ଶହ ଶହ ସଂଖ୍ୟାରେ ଏଥିରେ ସାମିଲ ହୋଇଛନ୍ତି ଲୋକମାନେ, ତାହା ପୁଣି ବିନା ମାସ୍କରେ ମଧ୍ୟ, ଯାହା ଚିତ୍ରରୁ ଏଠୁ ସ୍ପଷ୍ଟ ହେଉଛି। ତ ଏଭଳି ଆୟୋଜନ ଭିତରେ ସରପଞ୍ଚ କିଭଳି ଭାବେ କୌଣସି କଟକଣା କାହିଁକି ମାନିଲେନି?
ଦେଖନ୍ତୁ ଇତିସ୍ମୃତି, କୁହାଯାଇପାରିବ ଏ ସମ୍ପର୍କରେ ଆମେ ମଧ୍ୟ ପୂର୍ବରୁ ଜାଣିଥିଲୁ ଯେ ସେଇ ଗ୍ରାମ ପଞ୍ଚାୟତକୁ ମଧ୍ୟ କିଛି ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଥିଲା। ଏହି ସଟଡାଉନ ଖୋଲିବା ପରେ ହିଁ ଏଭଳି ପଦକ୍ଷେପ ନେଇଥିଲେ ଏବଂ କିଛି ଅମାନିଆ ଯୋଉମାନେ କି ସରକାରଙ୍କ ନିୟମକୁ ଖାତିର କରନ୍ତି ନାହିଁ ଏବଂ କରୋନାର ଏଇ ଯୋଉ ମହାମାରୀ କଥାକୁ ମଧ୍ୟ ସେମାନେ ଭୃକ୍ଷେପ ନ କରି ଏଭଳି ପଦକ୍ଷେପ ନେଇଥିଲେ, ଯାହାର ପରିଣାମ ହିଁ ସେମାନେ ଆଜି ଭୋଗିଛନ୍ତି। ଏବଂ ପୋଲିସ ମଧ୍ୟ ପୁରା ସମ୍ପୂର୍ଣ୍ଣ ଗ୍ରାମକୁ ମଧ୍ୟ କଷ୍ଟଡିର ଭିତରେ ରଖିଛି ଏବଂ କଡ଼ା ନଜର ରଖିଛି। ଆବଶ୍ୟକ ପଡ଼ିଲେ ସାମାନ୍ୟ ଖିଲାପ କଲେ ପୁଣି ଥରେ ଗିରଫ କରିବାର ମଧ୍ୟ ସୂଚନା ମିଳୁଛି। ସ୍ମୃତି।
ବିଲକୁଲ, ଯେଉଁ ଜିଲ୍ଲା ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେ ଜିଲ୍ଲାରେ ଗଞ୍ଜାମର ପୋଲସରାରେ ନାମଯଜ୍ଞ କରି ବର୍ତ୍ତମାନ ନାୟବ ସରପଞ୍ଚଙ୍କୁ ଗିରଫ କରାଯାଇଛି। ଏଥିସହ 11 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି 218 ପଜିଟିଭ୍। ସେପଟେ ଜିଲ୍ଲାର ସହରାଞ୍ଚଳରେ ଜାରି ହୋଇଥିବା 5 ଦିନିଆ ସଟ୍ଡାଉନ୍ ତୃତୀୟ ଦିନରେ ରାସ୍ତାଘାଟ ପାଲଟିଛି ଖାଁ ଖାଁ। ଅପରପକ୍ଷରେ ଗତ 2 ଦିନ ଭଳି ଆଜି ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍।
ଗଞ୍ଜାମରେ 3000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଜିଲ୍ଲାରେ ଆଉ 218 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କରୋନା ମୁକାବିଲା ପାଇଁ ଜିଲ୍ଲାର ସହରାଞ୍ଚଳକୁ କରାଯାଇଛି ସଟ୍ଡାଉନ୍। ସେପଟେ ସଟ୍ଡାଉନରେ ଡାକ୍ତର, ଏଏନ୍ଏମ୍, ଆଶା ଦିଦି ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଗଠିତ 200 ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହା ସହିତ କିଡନୀ ରୋଗ, ବ୍ଲଡ ପ୍ରେସର ତଥା ଅନ୍ୟ କୌଣସି ଗୁରୁତର ରୋଗ ଥିବା ଲୋକଙ୍କ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି।
ଥର୍ମୋସ୍କାନ ଦ୍ୱାରା ତାଙ୍କର ହେଉଛି ଟେମ୍ପରେଚର ଜାଣୁଛୁ ହେଲା। ଆଉ ଗୋଟେ ନୂଆ ଜିନିଷ ଆସିଛି ପଲ୍ସ ଅକ୍ସିମିଟର, ଯେଉଁଥିରେ କି ଆମେ ଅକ୍ସିଜେନ୍ ସାଚୁରେଟେଡ୍ ମାନେ ସାଚୁରେସନ୍ ରେଟ୍ ଜାଣୁଛୁ ହେଲା। ନର୍ମାଲି କ'ଣ କରୋନା ହେଲେ ମାନେ ପେସେଣ୍ଟଟା ହେଉଛି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ କଷ୍ଟ ହୁଏ।
କାହାକୁ କ'ଣ ହେଇଛି କି କେଉଁମାନେ ବାହାର ସାଇଟ୍ରୁ ଆସିଛନ୍ତି ଆଉ କେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, କ୍ୱାରେଣ୍ଟାଇନ୍ର ଲୋକମାନଙ୍କର କେମିତି ପଜିଟିଭ୍ ରହୁଛି, ସେ ବିଷୟରେ ସଚେତନ କରାଯାଉଛି। ଆଉ ନିଜର ସାନିଟାଇଜେସନ୍ ଉପରେ ବାରମ୍ବାର ନିଜର ହାତ ଗୋଡ଼ ସବୁଗୁଡ଼ାକୁ ସଫା କରିକି ନିଜେ ନିଜ ପାଇଁ ନିଜେ ହିଁ ସତର୍କ ରହିବା ପାଇଁ ସେ କୁହାଯାଉଛି।
5 ଦିନିଆ ସଟ୍ଡାଉନର ତୃତୀୟ ଦିନରେ ଜିଲ୍ଲାର ସହରାଞ୍ଚଳର ବିଭିନ୍ନ ସାହି ଗଳି ଜନଶୂନ୍ୟ ରହିଥିଲା। ପୂର୍ବ ଅପେକ୍ଷା ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସହରବାସୀ ମଧ୍ୟ ଅଧିକ ସଚେତନ ହେଲେଣି। ସଟ୍ଡାଉନ ସମୟରେ ଆଉ ଅମାନିଆ ଅଧିକ ପରିମାଣରେ ବାହାରେ ବୁଲୁଥିବା ଦେଖିବାକୁ ମିଳୁନି। ତଥାପି କଟକଣା ମାନୁନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ।
ବଢ଼ି ବଢ଼ି ତ ଚାଲିଛି। ଏବେ ଲୋକମାନେ ଆସ୍ତେ ଆସ୍ତେ ମାନିବାକୁ ଆରମ୍ଭ କଲେଣି, ନିୟମ ମାନିକି ଚାଲିଛନ୍ତି। ତା ସହିତ ଆମର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଆସିକି ଘରୁ ସ୍ୱାବ୍ ନେବା ଆରମ୍ଭ କରିଛନ୍ତି, ଗୋଟେ ଭଲ ପଦକ୍ଷେପ।
କରୋନା ଟେଷ୍ଟର ସଂଖ୍ୟା ବୃଦ୍ଧି ଲାଗି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ବୁଲି ସ୍ୱାବ୍ ସଂଗ୍ରହ ଆରମ୍ଭ କରିଛି ଭ୍ୟାନ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋ ସର୍ଭେଲାନ୍ସ। ଦୁଇଟି ପର୍ଯ୍ୟାୟରେ ହେବ 5000 ଟେଷ୍ଟିଂ। ପ୍ରଥମ ପର୍ଯ୍ୟାୟରେ ହାଇରିସ୍କ ଏବଂ କମ୍ୟୁନିଟି ସଦସ୍ୟଙ୍କ ନମୁନା ପରୀକ୍ଷଣ ହେବ। ଏନେଇ 25ଟି ୱାର୍ଡ ଚିହ୍ନଟ କରାଯାଇଛି। ଗଠନ ହୋଇଛି 5ଟି ସର୍ଭେଲାନ୍ସ ଟିମ୍।
କୋଭିଡ-19ର ମୁକାବିଲା ପାଇଁ କେତେ ପ୍ରସ୍ତୁତ ରାଜଧାନୀ ବାସିନ୍ଦା? ସହରବାସୀଙ୍କ ପାଖରେ ରହିଛି କେତେ ରୋଗ ପ୍ରତିଷେଧକ ଶକ୍ତି? ଏହା ଜାଣିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ଦୁଇଟି ପର୍ଯ୍ୟାୟରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରୁ 2500 ନମୁନା ସଂଗ୍ରହ କରାଯିବ। ମୁଖ୍ୟତଃ ହାଇ ରିସ୍କ ଗ୍ରୁପ୍ ବା ଲକଡାଉନ ସମୟରେ କାର୍ଯ୍ୟରତ ସଦସ୍ୟଙ୍କର ନମୁନା ସଂଗ୍ରହ କରାଯିବ। ଏଥିପାଇଁ ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ 5ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 7ରୁ 10 ଜଣ ସଦସ୍ୟ ରହିଛନ୍ତି।
ତ ଆମର ଯୋଉ ସିରୋ ପ୍ରିଭାଲେନ୍ସ ଦେଖିବା ପାଇଁ ଆମେ ସିରୋ ସର୍ଭେ ଏବେ ଆରମ୍ଭ କରିଛୁ ଭୁବନେଶ୍ୱରରେ। ଏଇଟା ଆମେ ଦିଟା ଫେଜରେ କରୁଛୁ, ଦିଟା ରାଉଣ୍ଡରେ କରୁଛୁ। ପ୍ରଥମ ରାଉଣ୍ଡଟା ଆଜି ଆରମ୍ଭ କରିଛୁ, ଦ୍ୱିତୀୟ ରାଉଣ୍ଡଟା 28 ଦିନ ପରେ ଆଉ ଥରେ କରାଯିବ। ଆର ଲକ୍ଷ୍ୟ ହଉଛି ଆମେ କମ୍ୟୁନିଟି ଲେଭେଲରେ ଲୋକମାନଙ୍କ ଭିତରେ immunity status towards SARS-CoV-2 virus କେତେ ଅଛି ସେଇଟା ଦେଖିବୁ।
ହାଇ ରିସ୍କ ଓ ବସ୍ତି ଅଞ୍ଚଳରୁ 1600 ଏବଂ 900 କମ୍ୟୁନିଟି ସଦସ୍ୟଙ୍କର ନମୁନା ସଂଗ୍ରହ କରାଯିବ। ଶନିବାର ବିଭିନ୍ନ ବସ୍ତି ଓ କମ୍ୟୁନିଟି ଅଞ୍ଚଳରେ ନମୁନା ସଂଗ୍ରହ କରାଯାଇଛି। ପ୍ରତି ୱାର୍ଡରୁ 30ଟି ଲେଖାଏଁ ନମୁନା ସଂଗ୍ରହ କରାଯାଇଛି।
ଆଣ୍ଟିଜେନ୍ ଟେଷ୍ଟର ସାମ୍ପୁଲ କଲେକ୍ସନ୍ କ୍ୟାମ୍ପ ଥିଲା ଆଜି। ଏଇଟା ହେଉଛି ବିନ୍ଦୁସାଗର ଅଙ୍ଗନବାଡ଼ି ସେଣ୍ଟର। ଏଠି ଆମର 30 ସାମ୍ପୁଲ୍ସ ଆଜି କଲେକ୍ସନ୍ କରାଯାଇଛି। ତ ରାଣ୍ଡମଲି କରାଯାଇଛି, ପାଞ୍ଚ ପାଞ୍ଚଟା ଘର ଛାଡ଼ିକି ଜଣଙ୍କ ଘରୁ ଜଣେ ଜଣଙ୍କ ସାମ୍ପୁଲ ରାଣ୍ଡମଲି ନିଆହେଇଛି। ତାକୁ ICMR ତରଫରୁ ଆମର ଆସିଥିଲେ, ଟିମ୍ ଆସିଥିଲେ।
ଆମେ 20ରୁ 40 ବର୍ଷ ଭିତରେ ସବୁ ପିଲାଙ୍କର ଟେଷ୍ଟ କରୁଛୁ। ଯେଉଁମାନଙ୍କ ଘରେ କିଏ ନାହାନ୍ତି, ତାଙ୍କର ଟିକେ ବୟସ୍କ ଲୋକ ହେଉଛନ୍ତି।
ପ୍ରଥମେ ଗୋଟିଏ ଘର ନେଉଛୁ, ତାର 5ଟା ଘର ଛାଡ଼ିକିରି ପୁଣି ଗୋଟେ, ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଡାକିକିରି ଏଠି ଆଣି ଟେଷ୍ଟ କରୁଛୁ। ଆଜି ଏଇଟା ପ୍ରଥମ ଆରମ୍ଭ ହେଇଛି ୱାର୍ଡ଼ ନମ୍ବର 54 ଏ ଜ୍ଞାନନଗର ଅଙ୍ଗନବାଡ଼ି କେନ୍ଦ୍ର।
ପ୍ରଥମ ରାଉଣ୍ଡ ସର୍ଭେଲାନ୍ସ ପାଇଁ 10ରୁ 12 ଦିନ ସମୟ ଲାଗିବ। 28 ଦିନ ପରେ ପରବର୍ତ୍ତୀ ସର୍ଭେଲାନ୍ସ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 16ଟି ଜିଲ୍ଲାରୁ ଆଉ 388 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ସଂଖ୍ୟା 8360ରେ ପହଞ୍ଚିଛି। ଗଞ୍ଜାମରୁ 187, ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27, କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16, ସମ୍ବଲପୁରରୁ 14 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର 11, ଅନୁଗୁଳ ଜିଲ୍ଲାରୁ 8, କେନ୍ଦ୍ରାପଡ଼ା 6, ଗଜପତି ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବରଗଡ଼, ଭଦ୍ରକ, ଦେବଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 16ଟି ଜିଲ୍ଲାରୁ 388 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ସଂଖ୍ୟା 8360ରେ ପହଞ୍ଚିଛି। ଗଞ୍ଜାମରୁ 187, ଖୋର୍ଦ୍ଧାରୁ 37, କେନ୍ଦୁଝର 31, ଯାଜପୁର 27, କଟକ 26, ନୟାଗଡ଼ରୁ 18, ପୁରୀ 16, ସମ୍ବଲପୁରରୁ 14 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 11, ଅନୁଗୁଳରୁ 8, କେନ୍ଦ୍ରାପଡ଼ାରୁ 6, ଗଜପତି, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବରଗଡ଼, ଭଦ୍ରକ, ଦେବଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଚିନ୍ତା ବଢ଼ାଇଛି ହସ୍ପିଟାଲ ଓ ହଟସ୍ପଟ। ଭୁବନେଶ୍ୱରରେ କରୋନା ଓ ସଚେତନତାର ଚିତ୍ର ରଖିଛନ୍ତି ବିଏମ୍ସି କମିଶନର। ଆଜି ଯାଏ 640 ଜଣ ଭୁବନେଶ୍ୱରରେ ପଜିଟିଭ୍ ଚିହ୍ନଟ ହେଲେଣି। ସେଥିମଧ୍ୟରୁ 314 ଜଣ ସୁସ୍ଥ ହୋଇଛନ୍ତି। 317 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତ 10 ଦିନରେ 317 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତି ଅଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ନିଷେଧ କରାଯାଇଛି। ବସ୍ତି ଅଞ୍ଚଳରେ ୱାର୍ଡ କମିଟି ସକ୍ରିୟତାର ସହ ନିରୀକ୍ଷଣ କରୁଛନ୍ତି। ଦିନକୁ 1000 ନମୁନା ପରୀକ୍ଷା ହେଉଛି ବୋଲି କହିଛନ୍ତି ଭୁବନେଶ୍ୱର କୋଭିଡ ପରିଚାଳନାର ପର୍ଯ୍ୟବେକ୍ଷକ ଅନୁ ଗର୍ଗ।
ଯୋଉ ହିସାବରେ ଆମର ୱାର୍ଡ କମିଟି, ସଚେତକ କମିଟି କାମ କରୁଛନ୍ତି, please continue to do that. କମ୍ୟୁନିଟିର ଯୋଉ ଇନଭଲଭମେଣ୍ଟ ରହିଛି ସେଇଟା ବହୁତ ଭଲ। ଆମେ ବସ୍ ଅନୁରୋଧ କରୁଛୁ ଯେ ଆମର ସଚେତକ ଆପ୍ ଅଛି, ସେଇଟା ୟୁଜ୍ କରନ୍ତୁ। ସେ ସଚେତକ ଆପ୍ରେ ଆଜି ଗୋଟେ ନୂଆ ମଡ୍ୟୁଲ ମଧ୍ୟ ଆମେ ଆଡ୍ କରିଛୁ କଣ୍ଟାକ୍ଟ ଟ୍ରେସିଂ ପାଇଁ। ଆପଣମାନେ କୃପୟା ଏଇ ସମୟରେ ସତର୍କତାଟା ଆଉ କମିବାକୁ ଦିଅନ୍ତୁ ନାହିଁ।
ବିଏମସି ପାଖରେ, ବିଏମସି ସାମ୍ନାରେ ଏବେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। ଆମର ସବୁଦିନ କିଛି କିଛି କେସ୍ ନୂଆ ବାହାରୁଛି। ବେସିକଲି ଏ ସବୁ କେସ୍ ହେଉଛନ୍ତି ହେଲ୍ଥ ଇନଷ୍ଟିଟ୍ୟୁସନରେ ଯୋଉ ଆସୁଛନ୍ତି, ଆମର କ୍ରିଟିକାଲ କେୟାର ପେସେଣ୍ଟ ମାନେ ଡିଫରେଣ୍ଟ ଜାଗାରେ ଆସୁଛନ୍ତି, ହଟସ୍ପଟ ଡିଷ୍ଟ୍ରିକ୍ଟରେ ଅନ୍ୟମାନେ କାମ କରିବା ପାଇଁ ଆସୁଛନ୍ତି। ତ ୟାଙ୍କର ଯୋଗୁଁ ଆମକୁ ଟିକେ ଆମର କେସ୍ ନମ୍ବର ବଢ଼ୁଛି and we should be very BMC in coordination with the health institution and public continuously monitoring it. ଆମେ ବହୁତ ତାକୁ ଧ୍ୟାନରେ ତାକୁ ମନିଟର କରୁଛୁ। ଲାଷ୍ଟ 10 ଡେଜରେ 1st July two ନେଇକରି 10th July ପର୍ଯ୍ୟନ୍ତ ଯଦି ଆମେ କେସେସର ସବୁ ଅଧ୍ୟୟନ କରିବା, ତାହେଲେ ଆମେ ଦେଖିବା 317 କେସେସ୍ ଭିତରେ 317 କେସ୍ ଲାଷ୍ଟ 10 ଡେଜରେ ଆସିଛନ୍ତି ଆଣ୍ଡ ସେ ଭିତରେ ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 cases. Travel history and contact with positive cases. Slum ପାଇଁ ଆମେ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ବନାଇଛୁ। Slum is also a area of concern. ସେ ଜାଗାରେ ସବୁ ସ୍ଲମ୍ରେ ଆମେ ସ୍ଲମ୍ କମିଟି जो ଅଛି ତାଙ୍କୁ ଆକ୍ଟିଭେଟ୍ କରିଛୁ। ହାଉସ୍ ଟୁ ହାଉସ୍ ସର୍ଭିଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପଟୋମାଟିକ୍ ଯେଉଁମାନେ ବି ଦେଖାଯାଉଛନ୍ତି ଆକ୍ଟିଭ ସର୍ଭିଲାନ୍ସରେ, ଆମେ ଇମିଡ଼ିଏଟଲି ପ୍ରଥମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନେଇଯାଉଛୁ, ତାପରେ ଆମେ ତାଙ୍କୁ ଟେଷ୍ଟିଂ କରୁଛୁ।
ସପ୍ତାହାନ୍ତ ସଟ୍ଡାଉନରେ ଭୁବନେଶ୍ୱର। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଘରୁ ବାହାରିଲେ ଫାଇନ୍। ରାଜଧାନୀରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯେଉଁଥିପାଇଁ ସଟ୍ଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଅନ୍ୟପଟେ ବସ୍ ଚଳାଚଳ ବନ୍ଦ ଥିବାରୁ ପ୍ରଭାବିତ ହୋଇଛନ୍ତି ବାହାରୁ ଆସିଥିବା ଯାତ୍ରୀ।
ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ, ଚାରିଆଡ଼େ ପୋଲିସର ଚେକିଂ।
ନିୟମ ଭାଙ୍ଗି ଫାଇନ୍ ଗଣୁଛନ୍ତି ଅମାନିଆ। ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି ସପ୍ତାହାନ୍ତ ସଟ୍ଡାଉନ୍ ନିୟମ। ଦୋକାନ ବଜାରରେ ତାଲା, ସହରରେ ଗାଡ଼ି ମୋଟର ଚଳାଚଳ ବନ୍ଦ। ଏଜି ଛକ, ଏୟାରପୋର୍ଟ ଛକ, ବାଣୀବିହାର, ଜୟଦେବ ବିହାର ଓ ମାଷ୍ଟର କ୍ୟାଣ୍ଟିନ୍ ଛକ ସବୁଠି ଜଗିଛି ପୋଲିସ। ଅମାନିଆଙ୍କ ପାଇଁ ଲାଗିଛି ନାକାବନ୍ଦୀ। ବାରମ୍ବାର ସଚେତନତା ପରେ ବି ଚେତୁନାହାନ୍ତି ଲୋକେ। ବିନା କାରଣରେ ସହରରେ ବୁଲୁଥିବା ଅମାନିଆଙ୍କୁ ଧରି ଜୋରିମାନା କରିଛି ପୋଲିସ।
ଦୁଇ ଜଣ ତିନି ଜଣ ନେଇକି ଗଲେ ତାଙ୍କ ଅଟୋ ଭଡ଼ା କେତେ ଦେବେ, ଆମେ କ'ଣ ପୋଷେଇବ ଯେ ଆମେ ଇଏ କରିବୁ? କରିବା ପାଇଁ କ'ଣ କିଏ କାହାକୁ ମରିବା ପାଇଁ ଭଲ ଲାଗୁଛି?
ସେଇଟା ବିଏମସି କାମ ସାର୍, ଆଉ ଆମେ କ'ଣ କରିବୁ? ବିଏମସିରେ କାମ ହେଉଛି ଆମର କାମ।
ଖାଇଲେ ତ ବଞ୍ଚିବେ।
ଆମେ ସାର୍ ଏଇଟା ଆମେ ବି ମୂଲିଆ ଲୋକ ମାନୁଛୁ, ଏ ସିଚୁଏସନ୍ ଅଛି ମାନୁଛୁ, କିନ୍ତୁ ସେଇଟା ବିଏମସି କାମ, ତାଙ୍କ ଚନ୍ଦରା କାମ, ରୋଡ଼ କାମ, ଆଉ ତାଙ୍କେ ମନା କରିଲେ। ମାଲିକ ଆମକୁ କହିଲେ ଯେ ତମେ ଆସ, ସେ କଥା ଆମେ।
OUP Act 96Dରେ କଟା ହେଉଛି। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି 100 ଟଙ୍କା କଟା ହେଉଛି। ଆଉ ଯେଉଁମାନେ ମାସ୍କ ଲଗାଉନାହାନ୍ତି ସେମାନଙ୍କୁ 10A OUP Act ଗୋଟେ ଅଛି, ବୁଝିଲେ, ଭାଇଲେନ୍ସ କୋଭିଡ଼-19 ଆକ୍ଟ, ସେଟା 10Aରେ 200 ଟଙ୍କା ଫାଇନ୍ କଟା ହେଉଛି।
କରୋନା ପାଇଁ ଲାଗିଛି ସଟ୍ଡାଉନ୍, ଗାଡ଼ି ମୋଟର ସବୁ ବନ୍ଦ। ଆଉ ଏଥିରେ ହଇରାଣ ହେଉଛନ୍ତି ଯାତ୍ରୀ। ବାହାରୁ ଆସିଥିବା ଯାତ୍ରୀମାନେ ବସଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ଦୋକାନ ବଜାର ବନ୍ଦ ଥିବାରୁ ଭୋକ ଉପବାସରେ ସେମାନେ ପଡ଼ି ରହିଛନ୍ତି।
ଯେହେତୁ ଫ୍ୟାମିଲି କଣ୍ଡିସନ୍, ମାର ଦେହ ଖରାପ, ତ ମାନେ ଯିବାକୁ ପଡ଼ିବ, ତ ସେଥିପାଇଁ ସାନିଟାଇଜର ଫାନିଟାଇଜର କରିକି ଗ୍ଲୋଭସ୍ ଫ୍ଲୋଭସ୍ ଲଗେଇକି ପୁରା ସେଫ୍ଟି ଭାବରେ ଯିବାକୁ ପଡ଼ୁଛି। ଆଉ।
ହଁ, ଲୋକ ବର୍ତ୍ତମାନ ତ 10-12ଟି ବସିଛନ୍ତି। ଆଉ କାଲି ରାତିରେ 8-10ଟି ଲୋକ ଧରିକି ଆସିଥିଲା ବୌଦ୍ଧରୁ। ତ ଗାଡ଼ି ପୁରା ଫାଙ୍କା, ସଟ୍ଡାଉନ୍ ପାଇଁ ପ୍ରୋବ୍ଲେମ୍। ତାପରେ ବି କରୋନା ପାଇଁ ଯେହେତୁ ରାଜ୍ୟରେ ବର୍ତ୍ତମାନ ବଢ଼ି ଚାଲିଛି ହୁ ହୁ ହେଇକି, ସେଇ ହିସାବରେ ଲୋକ ବି ଡରିକି କିଛି ଆସୁନାହାନ୍ତି, ଯେ ଯାହାର ବାଇକ୍ ନେଇକି ଯାଉଛନ୍ତି ଏଇ ଟାଇପ୍ର ଆଉ।
କିଛି ଅମାନିଆଙ୍କୁ ଛାଡ଼ିଦେଲେ କୋଭିଡ ନିୟମକୁ କଡ଼ାକଡ଼ି ମାନୁଛନ୍ତି ସହର ବାସିନ୍ଦା। ନିହାତି ଜରୁରୀ ନଥିଲେ ଘରୁ ପଦାକୁ ବାହାରୁ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା କବଳରେ ଏବେ ଇସ୍ପାତ ନଗରୀ। ପ୍ରତିଦିନ ସହରରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସହରରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ। ଆଜି ସୁନ୍ଦରଗଡ଼ରେ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ ରାଉରକେଲାରୁ ଅଛନ୍ତି 40ରୁ ଉର୍ଦ୍ଧ୍ୱ। ସେପଟେ କରୋନା ମୁକାବିଲା ପାଇଁ ସହରକୁ କରାଯାଇଛି 2 ଦିନିଆ ସଟ୍ଡାଉନ୍। ବନ୍ଦ ରହିଛି ଦୋକାନ ବଜାର।
କରୋନା କବଳରେ ରାଉରକେଲା ସହର। ଦିନକୁ ଦିନ ସହରରେ ବିସ୍ଫୋରକ ରୂପ ନେଉଛି କରୋନା। ପ୍ରଶାସନ ତରଫରୁ ବାରମ୍ବାର ସଚେତନ ସତ୍ତ୍ୱେ କମୁନି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରାୟ ଅଧିକାଂଶ ଅଞ୍ଚଳରେ କାୟା ବିସ୍ତାର କରିଚାଲିଛି ମହାମାରୀ। ସହରର ସ୍ଥିତିକୁ ନେଇ ଚିନ୍ତାରେ ପ୍ରଶାସନ। ଜିଲ୍ଲାର ଚିହ୍ନଟ ନୂତନ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ରହୁଛି ରାଉରକେଲା ସହରର। ଆଜି ଚିହ୍ନଟ 44 ପଜିଟିଭଙ୍କ ମଧ୍ୟରୁ 40ରୁ ଉର୍ଦ୍ଧ୍ୱ କେବଳ ରାଉରକେଲା ସହରରୁ।
ଲୋକ ଏତେ ସଚେତନ ହେଉନାହାନ୍ତି, ଲୋକ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେ ସାଧାରଣ ଲୋକ ଯିବା ଆସିବା ଭଳି କାର୍ଯ୍ୟ କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି। ଏଇ ଲକଡାଉନ୍ ଯେଉଁ 2 ଦିନ କରାଯାଇଛି, ଏଇଟା ହେଉଛି ଅଧିକ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଏ, କରୋନାର ମହାମାରୀ କରୋନାକୁ ରୋକାଯାଇପାରିବ।
ये आप लगातार देख रहे होंगे कि कोरोना के केसेस प्रतिदिन 100 के आसपास, 50 के आसपास इर्द गिर्द बढ़ते जा रहे हैं। लोगों का एक दूसरे से कटअप होना चाहिए। कोई भी आदमी किसी से मिल ना सके, अपने घरों में रहे और अपने घरों से रह के ही अपने सभी चीज़ों का संचालन करे।
ସହରରେ ସଂକ୍ରମଣ ରୋକିବା ପାଇଁ ଘୋଷଣା ହୋଇଛି ସାପ୍ତାହିକ ସଟ୍ଡାଉନ୍। ଶନିବାର ଏବଂ ରବିବାର 2 ଦିନ ସହର ବନ୍ଦ। ଆଜି ପ୍ରଥମ ଦିନରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ହ୍ରାସ ପାଇଛି ଗାଡ଼ି ମୋଟର ଚଳାଚଳ। ଲୋକଙ୍କୁ ତାଗିଦ ପାଇଁ ଛକରେ ଜଗିଥିଲା ପୋଲିସ।
କମ୍ପ୍ଲିଟଲି ଯାହା ଯାହା ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର ଯାହା ରହୁଛି, ଆମେ ସବୁଗୁଡ଼ାକୁ ଫଲୋଅପ୍ କରୁଛୁ। ଆଉ ପବ୍ଲିକକୁ ବି ମଧ୍ୟ ସେଥିପାଇଁ ଆୱାରନେସ୍ ଦେଉଛୁ ଯେ ଯେମିତି ହେଲେ ବି କୋଭିଡ଼ଟାକୁ ଆମେ ବ୍ରେକ୍ କରିବା ଦରକାର। ଯଦି ଲୋକ ଏଟାକୁ ପଜିଟିଭଲି ମାନିବେ, ଆକୁ ସକ୍ସେସଫୁଲି ହିଁ ମ୍ୟାନେଜ୍ କରିପାରିବା।
ନିଜେ ସଚେତନ ସହ ପ୍ରଶାସନର ନିୟମକୁ ମାନିଲେ ସୁଧୁରିବ ସହରର ସ୍ଥିତି, ନଚେତ୍ ଆଗକୁ ମହାମାରୀ ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ସେବାୟତଙ୍କର ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। ରଥଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କ ସହ ରଥ ନିର୍ମାଣ ସେବକ, ଶ୍ରୀମନ୍ଦିର କର୍ମଚାରୀ ଏବଂ ପୌର ସଂସ୍ଥା କର୍ମଚାରୀଙ୍କୁ ମିଶାଇ ମୋଟ 5000 ଲୋକଙ୍କର କୋଭିଡ ଟେଷ୍ଟ ହେଉଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କରାଯିବ ଏହି କୋଭିଡ ଟେଷ୍ଟ।
ପୁରୀ ସେବାୟତଙ୍କର ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। ମୋଟ 5000 ଜଣଙ୍କର ହେବ ଟେଷ୍ଟ।
3ଟି ସେଣ୍ଟରରେ ମେଡିକାଲର 5ଟି ଟିମ୍ ଦ୍ୱାରା ସ୍ୱାବ୍ ଟେଷ୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ସ୍କୁଲ, ବାଗେଡିଆ ଧର୍ମଶାଳାରେ 929 ଜଣ ସେବାୟତଙ୍କର ଟେଷ୍ଟ ହୋଇସାରିଛି। ଆସନ୍ତାକାଲି ପ୍ରତିହାରୀ ନିଯୋଗ, ହଡ଼ପ ନାୟକ ନିଯୋଗ, ଅଫିସ କର୍ମଚାରୀ, ପୂଜା ପଣ୍ଡା ଏବଂ କରାବଡୁ ନିଯୋଗଙ୍କ ଟେଷ୍ଟ ହେବ। ସେହିପରି 13, 14 ଆଉ 15 ତାରିଖରେ ଅନ୍ୟ ସେବାୟତଙ୍କର ହେବ ପରୀକ୍ଷା। ସ୍ୱାବ୍ ସଂଗ୍ରହର 24 ଘଣ୍ଟା ଭିତରେ ଆସିବ ରିପୋର୍ଟ।
ସେବାୟତମାନଙ୍କର ସେଇ ସବୁ ଜାଗାରେ କୋଭିଡ଼ ଇଏ ନାଜାଲ ସ୍ୱାବ୍ ଗୁଡ଼ାକ କଲେକ୍ଟ କରିକିରି ଆମେ ଭୁବନେଶ୍ୱର ପଠାଇବୁ। ତାର ରିପୋର୍ଟ ଆସିଲେ ଆମେ ମନ୍ଦିର ଅଫିସକୁ ଜଣାଇବୁ। ସେମାନଙ୍କୁ ସେ ମନ୍ଦିର ଅଫିସ ଇନଫର୍ମେସନ୍ ଦେଇଛନ୍ତି, ସେଇ ସେଇ ନିଯୋଗମାନେ ଯେଉଁ ଯେଉଁ ଦିନ ଆସିବେ ସେଇ ସେଇ ଦିନ ଗୁଡ଼ାକରେ ଆସିକରି ଟେଷ୍ଟ କରିନେବେ।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସୁପ୍ରିମକୋର୍ଟ କହିଥିଲେ ଯେ ସମସ୍ତ ସେବାୟତଙ୍କର ଟେଷ୍ଟ କରିକିରି କରିବେ, ରଥ ଟଣା ସରିଲା ପରେ ବି ଆମକୁ ରିପୋର୍ଟ ଦେବେ। ତେଣୁ ପ୍ରଶାସନ ଯେହେତୁ ସହଯୋଗ କରେ, ଆମେ ସମସ୍ତଙ୍କ ସହଯୋଗରେ ଆଜି ଲାଷ୍ଟ ଡେଟ୍ଟା ଚାଲିଛି ଏଇଟା, ଆଉ ସବୁ ସେବାୟତ ସହଯୋଗ କରୁଛନ୍ତି।
ଏ ଟେଷ୍ଟରେ ଆମେ ଟେଷ୍ଟ ଦେବା ସହିତ ଗୋଟେ ପରୋକ୍ଷରେ ଆମ ପରିବାର ଟେଷ୍ଟ ହେଉଛି, କାରଣ ଆମେ ଯେହେତୁ ଏଠୁ ରଥଯାତ୍ରା ପରେ ପରିବାର ସହିତ ଚଳୁଛୁ, ଯଦି ଆମର କିଛି ଭୁଲ ଭାଲ ଥିବ ତ ଅଟୋମେଟିକ୍ ପରିବାର ଡିଟେକ୍ଟ ହେବେ ଏବଂ ସେଥିପାଇଁ ଯାହା ବିଧି ବ୍ୟବସ୍ଥା କରାଯାଇପାରିବ କରାହେବ। ସେଥିପାଇଁ ଆମେ ସମସ୍ତେ ଉତ୍ସାହ ଆନନ୍ଦର ସହିତ ଆସି ପରୀକ୍ଷା ଦେଉଛୁ।
କୋଭିଡ ଟେଷ୍ଟ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତଥ୍ୟ ରଖାଯିବ। ଆଗାମୀ ଦିନରେ ଶ୍ରୀମନ୍ଦିର ରୋଷଶାଳାର କାର୍ଯ୍ୟ କରୁଥିବା ଯୋଗାଣିଆ, ତୁଣିଆ, ପାର୍ଶ୍ୱ ଦେବାଦେବୀ ମନ୍ଦିର ପୂଜକ, ମୁକ୍ତି ମଣ୍ଡପରେ ବସୁଥିବା ବ୍ରାହ୍ମଣ ଓ ମନ୍ଦିର ଭିତରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ ଷ୍ଟାଫଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ।
ଖାଲି ରଥଯାତ୍ରା ପାଇଁ ନୁହେଁ, ଆଗକୁ ଯଦି କୌଣସି ଭୟାବହ ପରିସ୍ଥିତି ଆସେ, ଏକୁ ଆମେ ମୁକାବିଲା କରିବା ପାଇଁ, ଏକୁ ଆମେ ସୁରକ୍ଷିତ ସେବାୟତକୁ ଆମେ ସୁରକ୍ଷିତ କରି ରଖିବା ପାଇଁ, ନୀତିଗତି ପାଇଁ ନିଶ୍ଚିତ ଭାବରେ ଏଇଟା ଆମର କର୍ତ୍ତବ୍ୟ।
ଗୋଟିଏ ପଟେ ସୁପ୍ରିମକୋର୍ଟରେ ସେବାୟତଙ୍କର କୋଭିଡ ଟେଷ୍ଟ ରିପୋର୍ଟ ଦାଖଲ ପାଇଁ ପ୍ରସ୍ତୁତି, ଆଉ ଅନ୍ୟପଟେ ଶ୍ରୀମନ୍ଦିର ସହ ଜଡ଼ିତ ସମସ୍ତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।